ଚାଷ ପାଇଁ ପାଣି ନିତାନ୍ତ ଆବଶ୍ୟକ। ବର୍ଷା ଅଭାବରୁ ଏବେ ଅନେକ ସ୍ଥାନରେ ଚିନ୍ତାରେ ରହିଛନ୍ତି ଚାଷୀ। ଫଳରେ ଚାଷ କାମ ଠପ୍ ହେବା ସହ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହୋଇ ଗୋଚର ଜମିରେ ପରିଣତ ହେବାକୁ ଲାଗିଲାଣି। ତେବେ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ କି ଚାଷୀମାନଙ୍କ ପାଇଁ କୌଣସି ସରକାରୀ ବାବୁଙ୍କର ମଧ୍ୟ ଦେଖା ନାହିଁ। ପାଣି ପାଇଁ ଯେତେ ସରକାରୀ ଅଫିସ ଦୌଡ଼ିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ଗ୍ରାମର ଚାଷୀମାନେ। ସେମାନଙ୍କ କହିବା କଥା, କେନାଲ ଅଛି ହେଲେ ପାଣି ନାହିଁ। କହିଲେ କେହି ଶୁଣୁନାହାନ୍ତି କି କେନାଲର ମରାମତି ମଧ୍ୟ କରୁନାହାନ୍ତି। ପ୍ରଶାସନକୁ କହି ବିଫଳ ହେବା ପରେ ସ୍ଥାନୀୟ ସରପଞ୍ଚକୁ ଚାଷୀମାନେ ତାଙ୍କ ଦୁଃଖ ବିଷୟରେ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ମଧ୍ୟ ଚାଷୀଙ୍କ ଦୁଃଖ ବୁଝିପାରି ସହଯୋଗର ହାତ ବଢ଼ାଇ ଜଳଯୋଗାଣ ବିଭାଗର ଅଧିକାରୀ ସହିତ ଯୋଗାଯୋଗ କରିଥିଲେ। ହେଲେ କରୋନା ମହାମାରୀ ପାଇଁ କେହି ଆସିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଶେଷରେ ନିଜେ ସରପଞ୍ଚ କିଛି ଲୋକଙ୍କୁ ଧରି ଭାଙ୍ଗି ଯାଇଥିବା କେନାଲକୁ ସଜାଡ଼ିବା ସହ ପାଣି ଆସିବା ପାଇଁ ବ୍ୟବସ୍ଥା କରି ଚାଷୀମାନଙ୍କ ମୁହଁରେ ହସ ଫୁଟାଇଥିଲେ।
ମୋ ନାଁ ହେଉଛି ଯଶବନ୍ତ ବଳବନ୍ତ ସାହାଣୀ। ମୁଁ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର କାମ ହେଉଛି, ମୁଁ ସମସ୍ତଙ୍କୁ ଏକତ୍ରିତ କରି ଆମେ 3 ଦିନ କାର୍ଯ୍ୟକ୍ରମ କରୁଛୁ। ଏଇ କେନାଳ ବିଭିନ୍ନ ଦଳ ସାଇଡ଼ ଜଙ୍ଗଲ ଯେଉଁ ମାଟି ବିଭିନ୍ନ ପ୍ରକାର ଜିନିଷ ପାଣିକି ଅବରୋଧ କରିଥିଲା, ତାକୁ ସଫା କରାହେଲା। ଆପଣମାନେ ଗୋଟେ ଜିନିଷ, ଛୋଟିଆ ଜିନିଷ ଜାଣିବେ ଆପଣମାନେ, ସାଧାରଣ ଯେଉଁ ଲକ୍ ଅଛି, ଚାବି ଅଛି, ତାକୁ ବି ତାଙ୍କେ ଠିକ୍ସେ ଗ୍ରୀସ୍ ମରାମତି ତେଲ ଦେଉନାହାନ୍ତି। ତାକୁ ବି ଖୋଲି ହେଉନି, ତଳୁ ଶାବଳ ପକାଇକି ଟେକିବାକୁ ପଡ଼ୁଛି ତାକୁ ପାଣି ଛାଡ଼ିବା ପାଇଁ। ସେତିକି ବି ତାଙ୍କର ଷ୍ଟାଫ୍ ଥିଲେ ମଧ୍ୟ ସେତିକି ବି ଦେଖାଶୁଣା କରୁନାହାନ୍ତି।
ଏ ବିଷୟରେ କୁମ୍ପାପଡ଼ା ସରପଞ୍ଚକୁ କେନାଲର ପାଣି କେମିତି ଆସିବାର ବ୍ୟବସ୍ଥା କରିବା ପାଇଁ ଜଣେଇଲୁ। ଆମେ ଚାଷୀ ଭାଇମାନେ ଆସି ଏଇସବୁ କେନାଲର ଅସୁବିଧାକୁ ନଟି ନୁଟା ମାଟି ପଥର ସବୁ କାଢ଼ି ବନ୍ଧାବନ୍ଧି କରିବାରୁ କିଛି ପାଣି ଯାଉଅଛି। କିନ୍ତୁ ଏହାକୁ ଯଦି ବାଘୁଆ କର୍ତ୍ତୃପକ୍ଷ ବା ଜେଇ ବା SDO ଯଦି ଏହାକୁ ଯଦି କିଛି ସହଯୋଗ କରି ଆମର କୁମ୍ପାପଡ଼ା ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନଙ୍କୁ ପାଣିର ସୁବିଧା କରିବେ ବା ବାଘୁଆ ଗାଈରୁ ପାଣି କେମିତି ଆସିବ, ସରକାର ଆ ଉପରେ କିଛି ପଦକ୍ଷେପ ନେବେ, ତାହେଲେ ଆମେ ଚାଷୀ ଭାଇମାନେ କିଛି ଉପକୃତ ହେବେ। କରୋନା ସମୟ ଯେହେତୁ ଚାଷୀମାନେ ବହୁତ ବିଚଳିତ ହୋଇ, ବର୍ଷା ଜମା ନାହିଁ, ବିଲ ଶୁଖିବାରେ ବ୍ୟସ୍ତ, କିନ୍ତୁ ଏତେ ବଡ଼ ସୁବିଧା ଥାଇ ଆମେ ବି ଅସୁବିଧାରେ ସମ୍ମୁଖୀନ ହୋଇଅଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।